ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ଆଖଡ଼ା କୁତ୍ରା ଆମ୍ବ ବଗିଚାଠାରେ ବୀର ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ କିଷାନ ସାଥୀ ଫାଉଣ୍ଡେସନ ଅନୁକୂଲ୍ୟରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁତ୍ରା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ହରବିନ୍ଦ୍ର ଭୋଇ, ସମ୍ମାନୀୟ ଅତିଥି ଭାବରେ କୁତ୍ରା ସରପଞ୍ଚ ଶ୍ରୀ ଭୁବନ କୁଜୁର, କିଷାନ ସାଥୀ ଫାଉଣ୍ଡେସନ ସଭାପତି ଶ୍ରୀ ଅମୂଲ୍ୟ ପ୍ରତାପ ଲାକରା ଯୋଗଦାନ କରି ବୀର ବିର୍ସା ମୁଣ୍ଡାଙ୍କ ସାହସିକ ଜୀବନ ସମ୍ବନ୍ଧରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ କୁତ୍ରା ଅଞ୍ଚଳର ବହୁ ଆଦିବାସୀ ନେତା, ସ୍ଥାନୀୟ ନାଗରିକ ତଥା 41ଟି ଆଦିବାସୀ ସାଂସ୍କୃତିକ ନୃତ୍ୟ ଦଳ ଭାଗ ନେଇ ଆଦିବାସୀ ପାରମ୍ପରିକ ବେଶଭୂଷା ପରିଧାନ କରି ନୃତ୍ୟ ଗୀତ ପରିବେଷଣ କରିଥିଲେ। କିଷାନ ସାଥୀ ଫାଉଣ୍ଡେସନର ସଦସ୍ୟ ତଥା କୁତ୍ରା ଅଞ୍ଚଳର ସମାଜସେବୀ କ୍ରିଷ୍ଣା ଲାକରା, ବୁଦ୍ଧାରାମ ଲାକରା, କିରଣ କୁଜୁର, କେନ୍ଦେଇମୁଣ୍ଡା ସରପଞ୍ଚ ସୁଧୀର ମିନ୍ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ କ୍ରିଷ୍ଣା ଲାକରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇ ସଭା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପ୍ତି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଜଲ ଜଙ୍ଗଲ ଜମି ତ ସେଥିଲାଗି ସେମାନେ ତାକେ ଗୋଟେ ଭଗବାନ ବାଗି କରିକିରି ଲୋକମାନେ ଇଏ କଲେ। ତ ଏତ୍କି ସବୁ ଲଢ଼େଇ ଭିତରେ କରିକିରି ବି ସେ କେତେବେଳେ ହାରିନି ଯାଇ ବହୁତ ଜାଗାରେ ଲୁକିଲେ, ବହୁତ ଇଏ ହେଲା, ଫିର ବି ଲୋକ ଲଗାଲେ ଇଂରେଜ ମାନେ ଯେ ନାଇଁ, ତାଙ୍କୁ ମାରିକିରି ଇଏ କରୁ, କିନ୍ତୁ ଭଗବାନ ଯଦି ଚାହୁଁଛନ୍ କେବେ କିଛି ନାଇଁ ହୁଏ। ତ ସେଥିଲାଗି ସେ କିଛି ହେଲାନି। କିନ୍ତୁ ଲାଷ୍ଟରେ ତାଙ୍କୁ ଯେତେବେଳେ ଗୋଟେ ନିଜ ଗ୍ରୁପ ଭିତର ଲୋକ ନେଇକିରି ତାଙ୍କୁ ଚିହ୍ନେଇ ଦେଲା, ସେମାନେ ଧରି ପକାଲେ। ଧରି ପକାଇକିରି ୟାଙ୍କୁ ଯେତେବେଳେ ଜେଲରେ ଗଲେ ବେଲେ ସେ ଜେଲରେ ସେ ତାଙ୍କର ଦେହତ୍ୟାଗ କରିଦେଲେ। ତ ସେତେବେଳେ ସେମାନେ ସେଟା ଯେନ୍ ପ୍ରଚାର କଲେ ଯେ ନାଇଁ, ସେ ମରିଗଲେ ବୋଲି, କିନ୍ତୁ ମରବାରଟା ସେଟା ଅଲଗା ଟାଇପରେ ମରିଥିଲେ। ସେଟା ଆପଣମାନେ ଯଦି ବହି କି ଆମର ୟୁଟ୍ୟୁବ ଦେଖୁଛନ୍ ବେଲେ ସେ ଜିନିଷଟା ଜାଣିପାରିବେ। ସେଥିଲାଗି ସବୁ ଯେତେ ଆଦିବାସୀ ଆମର ଅଛନ୍, ସମସ୍ତେ ତାଙ୍କୁ ଗୁରୁ ବୋଲିକିରି ମାନିକିରି, ଭଗବାନ ବୋଲିକି ସେଟା ପୂଜା କଲେ। ତ ସେ
ଆମ ପାଇଁ ଯୋଉ ନିୟମ ସବୁ କରିଛନ୍ତି, ସେଇଟା ଦିନକୁ ଦିନ ସେମାନେ ଆମେଣ୍ଡମେଣ୍ଟ କରିକି ସେଟାକୁ ଆମର ଯୋଉ ଆଦିବାସୀର ଯୋଉ ଅଛି ଅସ୍ତିତ୍ୱ, ସେ ଦିନକୁ ଦିନ ଲୋପ।